କାଲାରିପାୟଟ୍ଟୁ ଏକ ପ୍ରାଚୀନ ଯୁଦ୍ଧ କଳା। ଏହି କଳାକୁ ଜୀବିତ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି କେରଳର କେବି ମହମ୍ମଦ ଗୁରୁକ୍କଲ। ତାଙ୍କର ଏହି ଉତ୍ସାହ ଏବେ ଏକ ମିଶନ। କେରଳର କୋଝିକୋଟରେ ଗୁରୁକ୍କଲ ଶହ ଶହ ଛାତ୍ରଛାତ୍ରୀଙ୍କୁ ଏହାର ମାଗଣା ପ୍ରଶିକ୍ଷଣ ଦେଉଛନ୍ତି। ଯୁଦ୍ଧ ସମ୍ବନ୍ଧୀୟ ପ୍ରଶିକ୍ଷଣ ବ୍ୟତୀତ ଗୁରୁକ୍କଲ ଶ୍ୱାସ ଏବଂ ମାଂସପେଶୀ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମଧ୍ୟ ତାଲିମ ଦିଅନ୍ତି। ଗୁରୁକ୍କଲ କଲାରି କେନ୍ଦ୍ରରୁ ପ୍ରଶିକ୍ଷଣ ନେଇ ଏବେ ପିଲାମାନେ ଆର୍ମି ଏବଂ ପୋଲିସରେ ମଧ୍ୟ ଭର୍ତ୍ତି ହେଉଛନ୍ତି। ଗୁରୁକ୍କଲଙ୍କ କହିବା ଅନୁଯାୟୀ, ଏହା ଏକ ସାଧାରଣ ଭୁଲ ଧାରଣା ଯେ କଲାରି ଯୁଦ୍ଧକ୍ଷେତ୍ର ଏବଂ ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ। ମାର୍ଶାଲ ଆର୍ଟର ଏହି ଶୈଳୀ ଉଭୟ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଲୋକଙ୍କୁ ସୁଦୃଢ଼ କରେ। ଗୁରୁକ୍କଲ 3000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ କରାଟେ ଏବଂ ଶାରୀରିକ ସୁସ୍ଥତା ପାଇଁ ପ୍ରଶିକ୍ଷଣ ଦେଇସାରିଛନ୍ତି। କଲାରିପାୟଟ୍ଟୁ କଲାରି ଏବଂ ପାୟଟୁର ମିଶ୍ରଣରେ ହୋଇଛି। କଲାରିର ଅର୍ଥ ଶରୀର, ପାୟଟୁର ଅର୍ଥ ହତିଆର ଚାଳନା। ଗୁରୁକ୍କଲଙ୍କ କହିବା ଅନୁଯାୟୀ, ସହନଶୀଳତା ଏବଂ ଧ୍ୟାନ ଅଭାବ ଥିବା ବ୍ୟକ୍ତିଙ୍କ ପାଇଁ କଲାରି ଉପଯୁକ୍ତ ନୁହେଁ। ଶାରୀରିକ ବ୍ୟାୟାମ ଏବଂ କଠିନ ଡିଆଁ ଶିଖିବା ପାଇଁ ବହୁ ଧୈର୍ଯ୍ୟ, ସ୍ଥିରତା ଏବଂ ଅନୁଶାସନର ଆବଶ୍ୟକ। ଗୁରୁକ୍କଲ ପ୍ରାୟ 32 ବର୍ଷ କେରଳ ପୁଲିସରେ କାମ କରିଛନ୍ତି। 60 ବର୍ଷୀୟ ଗୁରୁକ୍କଲ କଲାରି ଯୁଦ୍ଧକଳାର ବିଭିନ୍ନ ସୁବିଧା ବିଷୟରେ ଲୋକଙ୍କୁ ବୁଝାନ୍ତି। ୱାଘା ସୀମାରେ ରହି ମଧ୍ୟ ସେ କାମ କରିସାରିଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ଢେର ପ୍ରଶଂସା। ଗୁରୁକ୍କଲଙ୍କ କର୍ତ୍ତବ୍ୟ ନିଷ୍ଠତା ପାଇଁ ସେ ପୁଲିସର ଭିନ୍ନ ଭିନ୍ନ ବ୍ୟାଚ୍ରେ ସମ୍ମାନିତ। ଏଥିସହ କେରଳ ପୁଲିସ ଦ୍ୱାରା ତାଙ୍କୁ ଦୁଇଥର ରାଷ୍ଟ୍ରପତି ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। Bureau report, Prameya news7.com।